T n is equal to 2n minus 1 ହୁଏ, ତାହେଲେ ଟି ସେଭେନ୍ କେତେ? ତାମାନେ ଟି ଏନ୍ ଜାଗାରେ ସେଭେନ୍ ପକାଇବା। ଟୁକୁ ଟୁ, ସେଭେନ୍ ଜାଗାରେ, ଏନ୍ ଜାଗାରେ ସେଭେନ୍ ମାଇନସ୍ ୱାନ୍। ତାମାନେ ଆଗ ପ୍ରଥମେ ଗୁଣନ କାମ କରିବା। ଦୁଇ ସତା 14, 14ରୁ ଏକ ଯିବ 13। ସେମିତି ଗୋଟେ କୋଶ୍ଚିନ୍ ପଚାରିଛି ଆମକୁ, କହିଛି ଟି ସେଭେନ୍ କହିଲେ ଆଠ ଆଉ ଟି ଏଇଟ୍ କହିଲେ ସେଭେନ୍, ଟି ଏଇଟ୍ କହିଲେ 10। କହିଛି ଟି ଇଲେଭେନ୍ କେତେ? ତାହେଲେ ଆମେ କ'ଣ କରିବା ନା T seven is equal to ଆଠ। ଟି ସେଭେନ୍କୁ ଆମେ କ'ଣ ଲେଖିପାରିବା? ଟି ସେଭେନ୍କୁ ଆମେ ଲେଖିପାରିବା a plus six d is equal to ଆଠ, ସମୀକରଣ ଏକ। ସେଇଭଳି ଟି ଏଇଟଟାକୁ ଆମେ କ'ଣ ଲେଖିପାରିବା ନା a plus seven d is equal to 10। ଯଦି ଆମେ ତାକୁ ଅପସାରଣ ପକାଇ କରିବା, ଫେଡ଼ାଣ କରିବା ଯଦି ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ଏଇଟା ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ କଟିଯାଏ। ବଡ଼ଟା ପଛକୁ ମାଇନସ୍ ହେଇଯିବ ମାନେ ମାଇନସ୍ ସେଭେନ୍ ଡିରୁ ସିକ୍ସ ଡି ଗଲେ କେବଳ ଡି ରହିବ। ବଡ଼ଟାରେ ମାଇନସ୍ ଅଛି, ମାଇନସ୍ 10ରୁ ଆଠ ଗଲେ ଦୁଇ, ଉଭୟ ପଟୁ ମାଇନସ୍ କଟିଗଲା। ତାମାନେ ଆମର କ'ଣ ଆସିଲା? ଡି is equal to ଦୁଇ। ପୁଣି ଆମର କ'ଣ ଦେଇଛି? ଯଦି ଆମେ ନେଇକି ତାକୁ ଡିଟାକୁ ନେଇକି ସମୀକରଣ, ଡିକୁ ନେଇକି ସମୀକରଣ ଏକରେ ପକାଇବା, ତାହେଲେ ଡିକୁ ନେଇକି ସମୀକରଣ ଏକ ପକାଇଲେ ସମୀକରଣ ହେଉଛି କ'ଣ? ଏକ plus six d is equal to eight। ତା ମାନେ ଏ ଜାଗାରେ ଆମେ କେତେ ଲେଖିପାରିବା? ଏ ଜାଗାରେ ଜାଣିନେ, ପ୍ଲସ୍ ସିକ୍ସ ସିକ୍ସ, ଡି ଜାଗାରେ ଦୁଇ is equal to ଆଠ। ଏକକୁ ଏକ ମିଶାଣ ଛଅ ଦୁଗୁଣେ 12 is equal to ଆଠ। ତାମାନେ ଏ କହିଲେ ଆଠ ଫେଡ଼ାଣ ବାର, ପ୍ଲସ୍ ବାର ଏପଟେ ଯାଇକି ମାଇନସ୍ ବାର ହୁଏ। ଯେହେତୁ ବଡ଼ଟାରେ ମାଇନସ୍ ଅଛି, ମାଇନସ୍ ଚାରି ଆସିବ। ତା ମାନେ ଏର ମୂଲ୍ୟ ମାଇନସ୍ ଚାରି ପାଇଛେ, ଡିର ମୂଲ୍ୟ ଦୁଇ ପାଇଛେ। ଆମକୁ କ'ଣ ପଚାରିଛି? ଆମକୁ ପଚାରିଛି ଟି ଇଲେଭେନ୍ କେତେ। ଦେଖ, ଟି ଇଲେଭେନ୍କୁ ଆମେ କ'ଣ ଲେଖିପାରିବା? ଲେଖିପାରିବା ଏ ପ୍ଲସ୍ ଟେନ୍ ଡି। ତାହେଲେ ଏ ପ୍ଲସ୍ ଟେନ୍ ଡି ହେଲେ ଏକ ଜାଗାରେ ଆମେ କେତେ ଲେଖିପାରିବା? ମାଇନସ୍ ଚାରି ପ୍ଲସ୍ ଟେନ୍କୁ ଟେନ୍, ଡି ଜାଗାରେ ଲେଖିବା ଦୁଇ। ତାମାନେ ମାଇନସ୍ ଚାରି ପ୍ଲସ୍ ଦଶ ଦୁଗୁଣେ 20। ବଡ଼ଟାରେ ପ୍ଲସ୍ ଅଛି ମାନେ ଉତ୍ତର ପ୍ଲସ୍ ଆସିବ। 20ରୁ ଚାରି ଯିବ ଯେ 16। ତାମାନେ ଆମର ଉତ୍ତର ହେଇଯିବ କେତେ? 16।